ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତର ଦଶିପୁର ମୌଜାରେ ଥିବା ମା କାଳୀ ଠାକୁରାଣୀଙ୍କ ପୀଠକୁ ଜାଲ ପଟା ବଳରେ ଦଖଲ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରି ସେଠାକାର ଅଞ୍ଚଳବାସୀମାନେ 30 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଦଶିପୁର ମୌଜାରେ ଅବସ୍ଥିତ ମା କାଳୀ ଠାକୁରାଣୀଙ୍କ ପୀଠରେ ଆଦିବାସୀମାନେ ଆବାହମାନ କାଳରୁ ପୁରୁଷ ପୁରୁଷ ଧରି ସେହି ପୀଠରେ ପୂଜାପାଠ କରି ଆସୁଛନ୍ତି। ପ୍ରତିବର୍ଷ ମାଘ ମାସରେ ଅନୁଷ୍ଠିତ ହେଉଥିବା ମେଳାରେ ପରିଖି, ଗୋପୀନାଥପୁର, ଓଳନ୍ଦା ସାରଗାଁ, ବାହାବଳପୁର, ସିନ୍ଧିଆ ପ୍ରଭୃତି ପଞ୍ଚାୟତଗୁଡ଼ିକରୁ ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଏଠାରେ ସମବେତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବ ମହାସମାରୋହରେ ପ୍ରତିବର୍ଷ ପାଳିତ ହୁଏ। ଏହା ଏକ ସାର୍ବଜନୀନ ସ୍ଥାନୀୟ ପର୍ବରେ ପରିଣତ ହୋଇଛି। ତେବେ ସେହି ମା କାଳୀ ଠାକୁରାଣୀଙ୍କ ପୀଠକୁ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜ ନାମରେ ଜାଲ ପଟା ବଳରେ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଫଳରେ ଏଠାରେ ଉତ୍ତେଜନା ପ୍ରକାଶ ପାଇଛି। ଜନସାଧାରଣ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମିଥ୍ୟା ମକଦ୍ଦମା ଓ ପୋଲିସ କେସ୍ରେ ଛନ୍ଦି ଦେବା ପାଇଁ ଦଖଲ କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିମାନେ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜବରଦଖଲକାରୀଙ୍କ ହୀନ ଉଦ୍ୟମକୁ ପ୍ରତିହିତ କରି ପୂଜାପୀଠର ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର କିଛି ପ୍ରତିକାର କରାନଯାଏ, ତାହେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଉତ୍କଳ ସମାଜ ପରିଖି ପଞ୍ଚାୟତର ସମ୍ପାଦକ ଚେତାବନୀ ଦେଇଛନ୍ତି।
ଦଶିପୁର ମୌଜା, ପରିଖି ପଞ୍ଚାୟତ, ସଦର ବ୍ଲକ, ଏଠି ମା କାଳୀ ଠାକୁରାଣୀଙ୍କର ଗୋଟେ ପୀଠ ରହିଛି। ଏଇ ଯେଉଁ ଆଦିବାସୀ ଲୋକମାନେ ଆସୁଛନ୍ତି, ସେମାନେ ପୁରୁଷାନୁକ୍ରମିକ ଭାବରେ ସେଠି ପୂଜା ଅର୍ଚ୍ଚନା କରନ୍ତି। ମାଘ ମାସ ଗୋଟେ ବଡ଼ ଧରଣର ମେଳା ହୁଏ। ତେଣୁ ଆଖପାଖ ଯେତେ ପଞ୍ଚାୟତ ରହିଛି ସଦର ବ୍ଲକ ନଈ ସେପାରିର, ସିନ୍ଧିଆ, ଗୋପୀନାଥପୁର, କୋଲନା ସାରଗାଁ, ପରଖି, ବାହାବଳପୁର, ଗଇଁଚା, ବିଭିନ୍ନ ପଞ୍ଚାୟତର ଶହ ଶହ ସଂଖ୍ୟାରେ ଆଦିବାସୀ ଲୋକମାନେ ସେଠି ଏକଜୁଟ ହୁଅନ୍ତି। ତା ଛଡ଼ା ଆପଣମାନେ ଜାଣିଥିବେ, ପରିଖିରେ ଅନେକ ମୁସଲିମ ଲୋକ ବି ଅଛନ୍ତି, ସେମାନେ ବି ସେଇଠି ସହଯୋଗ କରନ୍ତି। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଇଟା ଗୋଟେ ସାର୍ବଜନୀନ ମେଳା ଭାବରେ ମାନେ ପରିଣତ ହେଇଛି। ପ୍ରତିବର୍ଷ ଏହା ପାଳନ କରାଯାଏ। ସମ୍ପ୍ରତି କିଛି ଲୋକ ସେଇଟାକୁ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେତେବେଳେ ଏମାନେ ବିରୋଧ କରୁଛନ୍ତି, ସେମାନଙ୍କ ନାଁର ମାଲି ମକଦ୍ଦମା, ପୋଲିସ କେସ୍ ଏସବୁ ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ପୋଲିସ ଡାକିଛି ସଦର ଥାନାର ଉଭୟ ପକ୍ଷକୁ। ଏମାନେ ଗରିବ ଖଟିଖିଆ ଲୋକ, ଏମାନେ କିଛି ଜାଣନ୍ତିନି ଏସବୁ ବିଷୟରେ। ତେଣୁ ଗୋଟେ ଉତ୍ତେଜନା ପ୍ରକାଶ ପାଉଛି। ଏଇଟା ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା କୁହାଯାଇପାରିବନି। କାହିଁକି ନା ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଏଠି ଅଛନ୍ତି ବାଦଶାହ ଅଲି ଖାଁ, ସେ ଜଣେ ମୁସଲିମ, ଆଉ ଅନ୍ୟାନ୍ୟ ମୁସଲିମ ଭାଇ ବି ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେମିତି ଆଦିବାସୀମାନେ ପୂର୍ବରୁ ପୂଜା ଅର୍ଚ୍ଚନା କରୁଥିଲେ ସେଇଟା ହେଉ, ଜବରଦଖଲ ନ ହେଉ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦେଉଛୁ। ଆଉ ଆମେ ଚାହୁଁଛୁ ଏହାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ। ଯଦି ନ ହେବ, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।